ଚୁଡ଼ାରେ ଆଜି ଆମେ ଗୋଟେ ବଢ଼ିଆ ଜଳଖିଆ ବନେଇବା, ପୁରା ନ୍ୟୁ ଜଳଖିଆ, ବହୁତ ସୁନ୍ଦର ଲାଗିବ। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବହୁତ ବଢ଼ିଆ ଲାଗିବ ଟେଷ୍ଟରେ। ଆଉ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ଚୁଡ଼ା ନେଇଯାଇଛି। କେତେ ସୁନ୍ଦର ଚୁଡ଼ା, ପୁରା ଫ୍ରେଶ୍ ଚୁଡ଼ା। ତାକୁ ପୁରା ବାଛି ବୁଛିକିଣି ପୁରା ପରିଷ୍କାର କରି ଝାଡ଼ିକିଣି ଚଲେଇ ଦେଇଛି ବି। ତାର ଯେଉଁ ତୋଷ ଗୁଡ଼ାକ ଥିବ ତାକୁ ମଧ୍ୟ ବାହାର କରି ନେଇଛି। 150 ଗ୍ରାମର ମୁଁ ଚୁଡ଼ା ନେଇଯାଇଛି। ଏଠି 300 ଗ୍ରାମ ଯେତିକି ହେବ ଟମାଟୋ ନେଇଯାଇଛି। ଦେଖିପାରୁଥିବେ, ଟମାଟୋ ଚୁଡ଼ା 150କୁ ଟମାଟୋ ଟିକେ ଟମାଟର 300 ଗ୍ରାମ ନେଇଛି, କାରଣ ଚୁଡ଼ା 150କୁ 300 ଗ୍ରାମ ଟମାଟୋ ନେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖଟା ଅଂଶ ଆସିବ, ବହୁତ ସୁନ୍ଦର ବି ଲାଗିବ ଏସବୁ ଖଟା ଟମାଟୋ ଗୁଡ଼ାକ। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଇକି 10ରୁ 15ଟା ବାଦାମ ମଞ୍ଜି ଏଠି ମୁଁ ଭାଜି ନେଉଛି। ହାଲକା ଅଳ୍ପ ଅଳ୍ପ ରୋଷ୍ଟ କରିନେଉଛି, ଖାଲି ଅଳ୍ପ ଟିକେ ଘିଅ ଦେଇକି ତାକୁ ଭାଜି ନେଲି। ବାଦାମ ମଞ୍ଜି ଯେ ପର୍ଯ୍ୟନ୍ତ ଫୁଟିବ ସେମିତି ଭାଜି ନେଲା ପରେ ବଡ଼ ଚାମଚରେ ମାନେ 2 ଚାମଚ ଘିଅ ଦେଇଦେଲି। ମାନେ ପୁରା ଦେଶୀ ଘିଅରେ ଆମେ ଏଠି ବନେଇବା ସେ ଜଳଖିଆଟି। ଚୁଡ଼ାରେ, ଚୁଡ଼ା ଆଉ ବିଲାତିରେ ସେ ଜଳଖିଆ ବନେଇବା ପୁରା ଦେଶୀ ଘିଅରେ। ଦେଶୀ ଘିଅ ଦେଇକିନି ବଢ଼ିଆ ସେ ଘିଅ ଗରମ ହେଇସାରିଲା ପରେ ତାକୁ କ'ଣ କରିବା ଆମେ ଗୋଟା ଜିରା ଅଧା ଚାମଚ ଯେତିକି ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକିନି ଏମିତି ଦେଇଦେଇଛି। ଭୁର୍ସୁଙ୍ଗା ପତ୍ର 10ରୁ 15ଟା ଦେଇଦେଇଛି, ଧୋଇକିନି ପୁରା ପରିଷ୍କାର କରି ଦେଇସାରିଲା ପରେ ଆମେ ଦେଇଦେବା ଏବେ ପିଆଜ। 2ଟା ପିଆଜ ମୁଁ ନେଇଯାଇଛି ଏଠି ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି କାଟି ନେଇଛି ହାଲକା। ତାକୁ ବେଶୀ ଆମେ ରେଡ଼୍ କରିବା ନାହିଁ କି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ନାହିଁ। ଯେହେତୁ ଆମେ ଜଳଖିଆ ବନାଉଛନ୍ତି, ବହୁତ ହାଲକା ଭାଜିବା ପିଆଜଟାକୁ। ହାଲକା ରୋଷ୍ଟ କରିଦେଇକି ତା ଦେହରେ ମୁଁ ନେଇଯାଇଛି କିଛି ଗୋଟେ ଗାଜର, ଏମିତି ଛୋଟ ଛୋଟ ଚୁନି ଚୁନି କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ରେ ଆଳୁ ଦେଖିପାରୁଥିବେ, ଆଉ ଗୋଟେ ମାନେ 150 ଗ୍ରାମର ନେଇଯାଇଛି ମୁଁ ମଟର ଛୁଇଁ, ମାନେ ଗ୍ରୀନ୍ ମଟର ନେଇଯାଇକିନି ସବୁ ଗୁଡ଼ାକ ତାକୁ ଏମିତି ଛୋଟ ଛୋଟ ସାଇଜ୍ରେ ପୁରା ପରିଷ୍କାର କରି ବନେଇ ନେଇଛି। ତା ଦେହରେ ଆମେ ଦେଇଦେଲେ ଗୋଟେ ଗୁଜୁରାତି ଆଉ ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ମାନେ ମୁଁ 2 ଚାମଚ ଲୁଣ ଏଠି ମୋ ହିସାବରେ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇଯିବେ। ଅଧା ଚାମଚ ହଳଦୀ ନେଇକିନି ତାକୁ ବଢ଼ିଆ ସେ ଗୋଳେଇ ନେବା। ଏଠି ଆପଣ ଚାହିଁଲେ ଆଉ ଯେକୌଣସି ପରିବା ବି ଆଡ଼୍ କରିପାରିବେ, ମୋର ଆଭେଲେବୁଲ୍ ନାହିଁ, ମୁଁ ଖାଲି କେବଳ ଆଳୁ ଆଉ ଗାଜର, ଗ୍ରୀନ୍ ମଟର ନେଇଛି। ଆପଣମାନେ ଚାହିଁଲେ ସିମଲା ମିର୍ଚି, ବିଟରୁଟ୍ ଆଉ ସବୁ ବିନ୍ସ ବି, ଫୁଲକୋବି ଏସବୁ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଏମିତି ଅଳ୍ପ ଟିକେ ଏମିତି ଭାଜି ନେବା ତେଲରେ। ଭାଜି ନେଇକି ତାକୁ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପାଇଁ କଭର୍ କରିନେଇକି ତାକୁ ଆଉ ଟିକେ ବାହାର କରି, କଭର୍ ବାହାର କରି ଭାଜି ନେବା ବଢ଼ିଆ ସେ। ଗ୍ୟାସ୍ର ଫ୍ଲେମ୍କୁ ରଖିଦେବା ଲୋ ବା ମିଡ଼ିୟମ୍ରେ ରଖିବା, ଯେମିତି ହାଇରେ ରଖିବାନି। ହାଇରେ ରଖିଲେ କ'ଣ ହେବ ନା ପୋଡ଼ିଯିବ ଆମର ପରିବା ଗୁଡ଼ାକ, ବଢ଼ିଆ ସେ ସିଝିବନି। ତ ଏମିତି କରିକିଣି 2ରୁ 3 ମିନିଟ୍ ଏମିତି ଆମେ ବଢ଼ିଆ ସେ ଲୋ ଟୁ ମିଡ଼ିୟମ୍ରେ ଭାଜି ନେବା, ଯେମିତି ପରିବାଟା ଆମର ବହୁତ ବଢ଼ିଆ ସେ ସ୍ମୁଥ୍ ହେଇଯିବ ବା ନରମ ଯିବ ବା ସିଝିଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ସେଠି ଆମର ରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ସିଝି ବି ଗଲାଣି। 2ରୁ 3 ମିନିଟ୍ ହେଇଗଲାଣି। ବହୁତ କମ୍ ସମୟରେ ବି ବନିକିଣି ରେଡ଼ି ହେଇଯିବ। 10ରୁ 15 ମିନିଟ୍ ମାତ୍ର ଲାଗିବ। ଯେତେବେଳେ ବି ଚାହିଁବେ ଆପଣମାନେ ବନେଇକିଣି ରେଡ଼ି କରିପାରିବେ। ବହୁତ ସହଜ ଉପାୟରେ ବହୁତ ସୁନ୍ଦର ବି ଲାଗିବ, ବନେଇକିଣି ରେଡ଼ି କରିପାରିବେ। ଏଠି ମୁଁ ହାଫ୍ ଚାମଚ ଦେଇଦେଲି ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଗୋଟେ ଚାମଚ, ଆମଚୁର ସରି ମିଟ୍ ମସଲା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଦେଇକି ତାକୁ ବଢ଼ିଆ ସେ ଟିକେ କଷି ନେବା ହାଲକା। ଦେଖିପାରୁଥିବେ, ହାଲକା କଷି ନେଲା ପରେ ଆମେ କ'ଣ କରିବା, ଏବେ ଟମାଟୋ ଯେଉଁ ଆମେ ରଖିଥିଲେ ତାକୁ ଆମେ ତା ଦେହରେ ଗୋଟେ ପିଓରି ବନେଇ ନେବା। ପିଓରି ବନେଇ ନେଇକି ଏବେ ଦେଇଦେବା ଟମାଟର ପିଓରି। ପିଓରି ଦେଇସାରିଲା ପରେ ଦେଖିପାରୁଥିବେ, ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା ସବୁକୁ। ଏମିତି ସବୁ ଗୁଡ଼ାକ ବହୁତ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେଲି। ଟମାଟର ପାଣି ମଲା ପର୍ଯ୍ୟନ୍ତ ଆମେ ଟମାଟୋକୁ କଷି ନେବା। ଏବେ ଆମେ କ'ଣ କରିବା, ଟମାଟୋକୁ ଏବେ କଭର୍ କରିନେବା। 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲେ ଆପେ ତା'ର ପାଣି ତା'ର ପୁରା ସୋପ୍ ମରିଯିବ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଛାଣିଆ ନେଇଯାଇଛି। ଛାଣିଆ ଏମିତି ଆମେ ଗୋଟେ ଛାଣିଆ ନେଇଯିବା, ଡାଇରେକ୍ଟ ପାଣିରେ ପକାଇବାନି, ଚୁଡ଼ାକୁ ଧୋଇବା ଯେହେତୁ। ଏମିତି ଗୋଟେ ଛାଣିଆ ନେଇଯିବା। ଛାଣିଆ ଦେହରେ ରଖିକି 2ରୁ 3 ଗ୍ଲାସ୍ ପାଣି ଦେଇଦେବା। ବଢ଼ିଆ ସେ ପାଣି ଦେଇକିନି ତାକୁ ବଢ଼ିଆ ସେ ଖଚିକି ଟିକେ ଧୋଇ ନେବା। ବେଶୀ ଭିଜେଇବାନି ଚୁଡ଼ାକୁ। ଚୁଡ଼ା ଯେମିତି ଆମର ଗୋଟା ଗୋଟା ରହିବ, ଠିକ୍ ସେଇଭଳି ଭିଜେଇବା। ଥରେ ଏମିତି ମୋ କହିବା ଅନୁସାରେ ବନେଇକିଣି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସ୍ୱାଦ ଆପଣ କେବେ ବି ଭୁଲି ପାରିବେନି। ବହୁତ ସୁନ୍ଦର ବି ଲାଗିବ, ବହୁତ ମଜା ବି ଆସିଯିବ। ଯେତେବେଳେ ବି ଚାହିଁବେ, ସକାଳର ଜଳଖିଆରେ ହେଉ କିମ୍ବା ସଂନ୍ଧ୍ୟାରେ ନାସ୍ତାରେ ବନେଇକିଣି ରେଡ଼ି କରି ଖାଇପାରିବେ। ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏମିତି ଆମେ ହାଲକା ଧୋଇ ନେବା, ବେଶୀ ସମୟ ପାଣିରେ ଭିଜେଇବାନି। ଏମିତି ଏପଟ ସେପଟ କରିକି ପାଣିଟାକୁ ଟିକେ ଝାଡ଼ି ନେବା, ଯେହେତୁ ପାଣି ତା ଦେହରେ ନ ରହିବା ପାଇଁ ଗୋଟେ ଜାଗାରେ ରଖିବା। ପାଣି ତାର ଯେମିତି ପୁରା ଲେଙ୍ଗୁଡ଼ି ଯିବ, ଯାହା ଏକ୍ସଟ୍ରା ପାଣି ଥିବ ଲେଙ୍ଗୁଡ଼ି ଯିବ। ଏଠି ଏପଟେ ଆମେ ଦେଖିବା, ବିଲାତି ଯେଉଁ ଟମାଟୋ ଆମେ ବସେଇଥିଲେ, ଦେଖିପାରୁଥିବେ ଟମାଟୋଟା ଆମର ବହୁତ ବଢ଼ିଆ ସେ ପାଣି ଏଠି ଆମର ହାଲକା ପୁରା ମରି ଆସିଲାଣି। ଦେଖିପାରୁଥିବେ, ପୁରା ପାଣି ଏଠି ଆମର ପୁରା ମରିଯାଇଛି। ଏବେ ଆମେ କ'ଣ କରିବା? ତା ଦେହରେ ଦେଇଦେବା। ଦେଖିପାରୁଥିବେ, ତେଲ ଆମର କେମିତି ଉପରକୁ ବାହାରିଲାଣି। ଟମାଟୋକୁ ବଢ଼ିଆ ସେ କଷିବେ, ନଚେତ୍ ଟମାଟୋ ପାଣି ରହିଲେ ଜମା ବି ଟେଷ୍ଟ ଲାଗିବନି, ଗ୍ୟାସ୍ କରିବ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଟମାଟର ପାଣି ଏଠି ଆମର ସୋପ୍ ହେଇଗଲାଣି, ତେଲ ପୁରା ଉପରକୁ ବାହାରିଲାଣି। ଏବେ ଆମେ ଦେଇଦେବା ଚୁଡ଼ା। ଚୁଡ଼ା ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇଛି ଚୁଡ଼ା ଗୁଡ଼ିକ। ବହୁତ ବଢ଼ିଆ ସେ ଆମେ ଏଠି ଭଲସେ ମିକ୍ସ କରିନେବା ସବୁ ଗୁଡ଼ାକ। ଆଉ ଥରେ କହିଦେଉଛି, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେଇଛି। ମିକ୍ସ କରିନେଇ ସାରିଲା ପରେ 2 ଚାମଚ ଆମେ ଏଠି ଦେଇଦେବା ଚିନି ହାଲକା। ଏକୁ ଦେଇସାରିଲା ପରେ ବଢ଼ିଆ ସେ ଚିନିକୁ ବି ମିକ୍ସ କରିନେବା। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। କିଛି ବି ତରକାରୀ ଦରକାର ପଡ଼ିବନି କି ଚଟଣି ଦରକାର ପଡ଼ିବନି। ଏମିତି ଆପଣ ବନେଇକିଣି ଡାଇରେକ୍ଟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ନିଶ୍ଚିତ ମୋ କହିବା ଅନୁସାରେ ଘରେ ବନେଇକିଣି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚୁଡ଼ାରେ ଏଇ ଜଳଖିଆଟି। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ।